ସାଙ୍ଗରେ ବଡ଼ ଭାଇ ସାନ ଭଉଣୀକୁ ନେଇ ମାଉସୀ ଘରକୁ ଯାଇଛନ୍ତି ମହାପ୍ରଭୁ। ଆଉ ମାଉସୀ ହାତରନ୍ଧା ପୋଡ଼ପିଠା ଖାଇ ଭାଇ ଭଉଣୀଙ୍କ ସହିତ କରୁଛନ୍ତି ମଜା। ହେଲେ ସେପଟେ ମହାପ୍ରଭୁଙ୍କ ବିନା ମନ ଲାଗୁନି ମା ସାଆନ୍ତାଣୀଙ୍କର। ଚାହିଁ ରହିଛନ୍ତି ସିଂହ ଦୁଆରକୁ, କେତେବେଳେ ଭାଇ ଭଉଣୀକୁ ସାଙ୍ଗରେ ନେଇ ଝୁଲି ଝୁଲି ଆସିବେ ମହାବାହୁ। 60 ପଉଟି 56 ଭୋଗ ମା ଲକ୍ଷ୍ମୀ ଭାଇ ଭଉଣୀଙ୍କ ଫେରିବା ବାଟକୁ ଚାହିଁ ରନ୍ଧାବଢ଼ା କରୁଥିବା ବେଳେ ଜଲ୍ଦି ଫେରିଆସିବି କହି ନନ୍ଦିଘୋଷରେ ଯାଇଛନ୍ତି ମହାପ୍ରଭୁ। ବାହୁଡ଼ିବା କଥା ମନରୁ ବୋଧେ ପାଶୋରି ଦେଲେଣି। ମା ଲକ୍ଷ୍ମୀ ମହାପ୍ରଭୁଙ୍କ କଥା ଭାବି ଯେତିକି ମନ ଦୁଃଖ କରନ୍ତି, ତାଙ୍କୁ ନ ନେଇ ଜଲ୍ଦି ଆସିବି କହି ଏତେ ଦିନ ମାଉସୀ ଘରେ ରହିବାକୁ ନେଇ ବେଶୀ ଅଭିମାନ କରନ୍ତି। ହେଲେ ମନୁଆ ଠାକୁର ସମସ୍ତଙ୍କ ମନର କଥା ବୁଝିପାରୁଥିବା ବେଳେ ନିଜ ପ୍ରାଣପ୍ରିୟଙ୍କୁ ଜମା କୁଆଡ଼େ ବୁଝିପାରନ୍ତିନି। ଦିନ ପରେ ଦିନ 5 ଦିନ ବିତିଗଲାଣି। ମା ରାଗ ଅଭିମାନରେ ପ୍ରଭୁଙ୍କୁ ଚାହିଁ ରହିଥିବା ବେଳେ ଆଉ ମା ନିଜକୁ ସମ୍ଭାଳି ପାରିଲେନି। ରାଗରେ ଜର୍ଜର ହୋଇ ନିଜ ପଣ୍ଡା ପଢ଼ିଆରୀଙ୍କୁ ନେଇ ମା ବାହାରି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ମା ସାଆନ୍ତାଣୀଙ୍କର ରାଗକୁ ଦେଖି ପଣ୍ଡାମାନେ ମଧ୍ୟ ଛାନିଆ ହୋଇଯାଉଛନ୍ତି। ଆଉ ମନେ ମନେ ଭାବୁଛନ୍ତି, ହଇଓ ବଡ଼ ସାଆନ୍ତ, ଆମକୁ ଛାଡ଼ି ଶ୍ରୀକ୍ଷେତ୍ରକୁ ଛାଡ଼ି ଯାଇଥିଲ ମାଉସୀ ଘରକୁ ଭାଇ ଭଉଣୀକୁ ନେଇ। ତମ ଖବର ଏଥର ମା ସାଆନ୍ତାଣୀ ହିଁ ବୁଝିବେ। ଏଥର କ'ଣ କରୁଛ କର। ବଡ଼ଦାଣ୍ଡରେ ହାତରେ ବାଡ଼ି, ସାଙ୍ଗରେ ପଣ୍ଡା ପଢ଼ିଆରୀକୁ ନେଇ ଯାଉଛନ୍ତି ମା। ରାଗ ତମତମ ହୋଇ ପହଞ୍ଚି ଗୁଣ୍ଡିଚା ମନ୍ଦିର ମହାପ୍ରଭୁକୁ ଦେଉଛନ୍ତି ଚେତେଇ। କ'ଣ ସବୁଥର ପରି ଏଥର ବି ମୋତେ ଠକିଦେଲ? ମୋତେ ଛାଡ଼ି ଭାଇ ଭଉଣୀକୁ ନେଇ ମାଉସୀ ଘରକୁ ଆସିଲ। ଯିବନି କି ବଡ଼ ଦେଉଳ? ମହାପ୍ରଭୁ ମା ଲକ୍ଷ୍ମୀକୁ ବୁଝେଇ କହୁଛନ୍ତି, ତମେ ଏତେ ରାଗୁଛ କାହିଁକି? ଆଉ 3 ଦିନ ମୁଁ ଶ୍ରୀମନ୍ଦିରକୁ ଫେରିଯିବି। ଏଥର ତମେ ବଡ଼ ଦେଉଳକୁ ଯାଅ, ଆହୁରି 3 ଦିନ ହଉ। ଏଇ ନନ୍ଦିଘୋଷ ପାଇଁ ଏତେ ନାଟ, ମୁଁ ଆକୁ ଆଜି ଭାଙ୍ଗିଦେବି। ପ୍ରଭୁଙ୍କ ରଥକୁ ଭାଙ୍ଗି ବଡ଼ ଦେଉଳକୁ ଫେରିଯାଆନ୍ତି ସାଆନ୍ତାଣୀ। ହେଲେ ନିଜ ଜଗା ବାଟକୁ ଠିକ୍ ସେମିତି ଚାହିଁ ରୁହନ୍ତି। ରଥଯାତ୍ରାର ଏହି ନୀତିକୁ କୁହନ୍ତି ହେରା ପଞ୍ଚମୀ। ପଞ୍ଚମ ଦିବସରେ ହେରାପଞ୍ଚମୀ ନୀତିକାନ୍ତି ପାଳନ ହୋଇଯାଇଛି। ଲକ୍ଷ୍ମୀ ଠାକୁରାଣୀକୁ ପାଳିଆ ମହାଜନ ସେବକମାନେ ମାଜଣା କରିବା ପରେ ବନକ ଲାଗି, ପାଟ ଶାଢ଼ୀ, ଅଳଙ୍କାର ଇତ୍ୟାଦି ଲାଗି ହୋଇ ବେଶ କରିଥିଲେ। ବିଳମ୍ବିତ ରାତିରେ ସେଠାରେ ପତି ମହାପାତ୍ରଙ୍କ ଦ୍ୱାରା ପ୍ରସାଦ ଲାଗି, ବନ୍ଦାପନା, ଚାମର ଆଲଟ, ଘସା ବିଡ଼ିଆ ଓ ଦହିପଟି ମଣୋହି କରାଯାଇଥିଲା। ଏହାପରେ ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ନାଚକଣା ଦୁଆର ପାଖରେ ରହିଥିଲା। ନୀତି ଶେଷ ହେବା ପରେ ଲକ୍ଷ୍ମୀଙ୍କ ବିମାନ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଇ ରଥ କାଠ ଖଣ୍ଡିଏ ଭାଙ୍ଗି ଦିଆଯିବା ପରେ ହେରା ଗୋହିରୀ ସାହି ବାଟେ ଲକ୍ଷ୍ମୀଙ୍କୁ ବଡ଼ ଦେଉଳକୁ ବାହୁଡ଼ା ବିଜେ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।